ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ହୁଏତ ଆଜିର ଦିନ ଆପଣଙ୍କ ପାଇଁ ଠିକ୍ ନ ହେଇପାରେ। ହୁଏତ ତମେ ଯେମିତି ଚାହୁଁଛ ଆଜି ସେମିତି ଘଟୁନି, ଅଲଗା ଘଟୁଛି। କିନ୍ତୁ ଟିକେ ଧୈର୍ଯ୍ୟ ରଖ, ଆସନ୍ତାକାଲି ତମର ହେବ। ଆସନ୍ତାକାଲି ଈଶ୍ୱର ତମ ଉପରେ ସୁନାର କଳସ ଢାଳିବେ। ଏ କଥା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନର ପରିଧିରେ କେତେ ଭଲ କେତେ ମନ୍ଦ ସେ କଥାର ହିସାବ ରଖିବା ଆମ ପାଖେ ସମ୍ଭବ ନୁହେଁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ତମାମ ଜୀବନରେ କେଉଁ ମଣିଷ ଆମ ସାମ୍ନାରେ ଖରାପ ନୁହଁ, ତମାମ ଜୀବନରେ କେଉଁ ମଣିଷ ଆମ ସାମ୍ନାରେ ଗରିବ ନୁହଁ, ତମାମ ଜୀବନରେ କେଉଁ ମଣିଷ ଆମ ସାମ୍ନାରେ କ୍ରିମିନାଲ ବି ନୁହଁ। ସମୟ ହିସାବରେ ସମସ୍ତେ ବଦଳନ୍ତି, ସବୁ ସମ୍ପର୍କର ସଂଜ୍ଞା ବଦଳେ। ଆମକୁ ଏଇ ଲୋକର ଆବଶ୍ୟକତା ନାହିଁ, ଏଇ କଥା ଭାବିବାଟା ଆମ ପାଇଁ ସବୁଠୁ ବେଶୀ ଭୁଲ ହେଇଥାଏ। ଜୀବନରେ କେବେ ନା କେବେ ସମସ୍ତଙ୍କର ଆବଶ୍ୟକତା ବୋଧ ଆମେ କରିଥାଏ। ଅଥବା ଜୀବନରେ ସବୁବେଳେ ଆମେ ଚେଷ୍ଟା କରିବା ଯେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ପାଇଁ। ଏ କଥାଟି ଯିଏ ଭାବି ନେଇପାରିଲା, ଯିଏ କହି ନେଇପାରିଲା, ସେ ଜୀବନ ଯୁଦ୍ଧରେ ଜଣେ ଅଜେୟ ଯୋଦ୍ଧା ହୁଏ ଏବଂ ସମସ୍ତଙ୍କର ପ୍ରିୟ ହୁଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24 ଜାନୁଆରୀ 2026, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ଷଷ୍ଠୀ, ବାର ଶନିବାର, ନକ୍ଷତ୍ର ଉତ୍ତରାଭାଦ୍ରପଦ, ଦିବା 2ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଯୋଗ ଶିବ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 19 ମିନିଟ୍। ଯୋଗିନ ରହିବେ ପଶ୍ଚିମେ ରାତି 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ଦିବା 2ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 41 ମିନିଟ୍ରୁ ଉଷା 5ଟା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 10 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 7 ମିନିଟ୍ରୁ ସନ୍ଧ୍ୟା 5ଟା 31 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 9ଟା 2 ମିନିଟ୍ରୁ ଦିବା 10ଟା 25 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 16 ମିନିଟ୍ରୁ ପ୍ରାତଃ 7ଟା 39 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 10 ମିନିଟ୍ରୁ ଦିବା 2ଟା 33 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ମେଷ ରାଶି କାର୍ଡ଼ ଆସୁଛନ୍ତି the Emperor, Ace of Wands, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭାବିଚିନ୍ତି ଦିନଟିକୁ କାଟିବେ, ଆବଶ୍ୟକତା ଅଛି। ଅଯଥା ଭ୍ରମଣର ଯୋଗ ରହିଛନ୍ତି। କିଛି ଭୟ ବିପନ୍ନତା ଆପଣଙ୍କୁ ସ୍ପର୍ଶ କରିପାରେ, ତା ଭିତରେ ଶତ୍ରୁ ଭୟ ମଧ୍ୟ ଆଡ଼୍ କରିନେବେ। ହେଲ୍ଥର କିଛି ଇସ୍ୟୁଜ୍ ଆସିପାରେ, ଦେହ ସାମାନ୍ୟ ଖରାପ ହୋଇପାରେ। ଆଜି ଦୁଃସ୍ୱପ୍ନର ସମ୍ଭାବନା ରହିଛନ୍ତି। ଦୁଶ୍ଚିନ୍ତା, କିଛି ଚିନ୍ତା ଯାହା ଆପଣଙ୍କୁ ଆଘାତ ଦେବ। ତେବେ ସବୁ ଭିତରେ ଆପଣଙ୍କର ଅର୍ଥ ଲାଭ ହେବ, ଆପଣ କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ କିଛି ମଣିଷ ଛିଡ଼ା ହେବେ ଯେଉଁମାନେ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି ବା ଆପଣ ସାହାଯ୍ୟ ସହଯୋଗ ଅନ୍ୟମାନଙ୍କର ପାଇବେ। କିଛି ତ ଭଲ ହେବ ଆପଣଙ୍କ ସହିତ। ଓମ୍ ନମଃ ଶିବାୟ 21 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Ace of Pentacles, card of Strength, Queen of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଆଶ୍ଚର୍ଯ୍ୟର ଦିନ ହେବ, ଗୋଟେ ପରିବର୍ତ୍ତନର ଦିନ ହେବ। ଅପ୍ରତ୍ୟାଶିତ ଭାବରେ ସବୁ ଘଟିବ ଯାହା ଆପଣ ଭାବିନଥିଲେ, ଜାଣିନଥିଲେ। ହଠାତ୍ ଯିଏ ଆପଣଙ୍କର କଠିନ ଶତ୍ରୁ ସେ ମିତ୍ର ହେଇଯିବ। ଯିଏ ପଇସା ଦେବା କଥା ନାହିଁ ସେ ଦେବା ପାଇଁ ହାଜର ହେଇଯିବ। ଅତଃ ଆଜି ଆପଣ ମାନସିକ ଶାନ୍ତି ପାଇବା ସହିତ ଅର୍ଥାଭାବରୁ ମୁକ୍ତ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଅନେକ ସୁ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ସୁସମ୍ପର୍କ, ଆତ୍ମସମ୍ମାନ, ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ପ୍ରତିକାର ଓମ୍ ହଂ ହନୁମତେ ନମଃ ଏ ମନ୍ତ୍ରକୁ 21 ଥର ଜପି ନିଅନ୍ତୁ ସକାଳୁ ସକାଳୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି Seven of Pentacles, Eight of Pentacles, Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କର୍ମକୁ ଆଜିର ଦିନରେ ଗୁରୁତ୍ୱ ଦେଲା ଭଳି ଆମେ ଲାଗୁଛେ। ଆମକୁ ଲାଗୁଛି ଯେ ଆପଣ ଆଜି କର୍ମକୁ ହିଁ ଗୁରୁତ୍ୱ ଦେଉଛନ୍ତି। କେବଳ କର୍ମକୁ ଗୁରୁତ୍ୱ ଦେଉନାହାନ୍ତି, ତା'ର ବଢ଼ିଆ ରେଜଲ୍ଟ ବି ଆପଣ ପାଉଛନ୍ତି। ତା ସହିତ ଆଜି ଆପଣ ନୂତନ ପୋଷାକ କିଣିପାରନ୍ତି। ସୁଖାଦ୍ୟ ଭୋଜନର ଗୋଟେ ଭଲ ଦିନଟିଏ। ଆୟରେ ବୃଦ୍ଧି ହେଲା ଭଳି ଦେଖାଯିବ। ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି ସମସ୍ତେ ଆପଣ ଆଜି ପାଇବେ। ଆଜି ଜୀବନ ଆନନ୍ଦମୟ ହେବ, ମାନ ସମ୍ମାନମୟ ହେବ, ସୁନାମ ଅର୍ଜନ କରିବେ, କିଛି ଗୋଟେ ପରିବର୍ତ୍ତନ ହେବ, ସୌଭାଗ୍ୟର ଉଦୟ ଘଟିବ। ମାନ ସମ୍ମାନର କଥା, ଆର୍ଥିକ ଜୀବନର ସହୃଦୟତାର କଥା, ଏସବୁ କଥା କୁହାଯାଇପାରେ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର, ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀଭ୍ୟୋ ନମଃ ଏ ମନ୍ତ୍ରକୁ 21 ଥର ଜପି ନେବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Wands, Temperance, Eight of Pentacles, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ପ୍ରତି ଆଗ୍ରହ ବୋଧ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ହତାଶା ବୋଧକୁ ଦୂରେଇ ଗୋଟେ ଆଶାର କିରଣ ସଞ୍ଚାରିତ କରିବ। ସ୍ୱାଧୀନ ଚେତା ଭାବରେ ଆପଣ ପ୍ରତ୍ୟେକ ନିଷ୍ପତ୍ତି ନେବେ, ସେଇଥିରେ ଆପଣ ସଫଳ ବି ହେବେ। ସନ୍ତୋଷ ମନରେ ଆପଣ ଆଗକୁ ବଢ଼ିବେ। କର୍ମରେ ଆପଣଙ୍କୁ ସଫଳତା ମିଳିବ। ଶତ୍ରୁ ନଷ୍ଟ ହେବେ, ରୋଗରୁ ମୁକ୍ତି ମିଳିବ, ଦୁଃଖ ନଷ୍ଟ ହେବ, ସୁଖ ପ୍ରାପ୍ତି ହେବ। ଆଜିର ଦିନ ଅତି ଶୁଭ ଫଳ ଆପଣଙ୍କୁ ମିଳିବ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ପ୍ରତିବୃତ୍ତି ଉଦ୍ୟମ ଆପଣଙ୍କର ସଫଳ ହେବ। ପଦୋନ୍ନତିର ସମ୍ଭାବନା ରହିଛନ୍ତି। ସୌଭାଗ୍ୟରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଲାଭର ଯୋଗ ରହିଛନ୍ତି। ପ୍ରତିକାର, ଓମ୍ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, Five Seven of Wands, Temperance, the Hermit, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ସୌଭାଗ୍ୟତାର କଥା କୁହାଯାଇପାରେ। ଆଜି ଶତ୍ରୁ ହ୍ରାସ ପାଇବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ସୌଭାଗ୍ୟର ଉଦୟ ହେବ। କର୍ମ ଜୀବନରେ ଚାପଗ୍ରସ୍ତ ନ ହେଇକି ଆନନ୍ଦରେ କାମ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ରୋଗମୁକ୍ତ ଦିନଟି ଆପଣ ପାଇବେ। ଦୁଃଖ ନଷ୍ଟ ହେଇ ସୁଖର ଆରମ୍ଭ ଘଟିବ। ଆଜି ଗୋଟେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଉଚ୍ଚ ପଦ, ଉଚ୍ଚ ଆସନ ପ୍ରାପ୍ତ ହେବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ତ ଉପଚାର ସ୍ୱରୂପ ହନୁମାନ ଚାଳିଶା ପଢ଼ିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Pentacles, King of Wands, the Empress, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ, ଗୋଟେ ଆନନ୍ଦମୟ ଫଳଟିଏ ନିହାତି ଭାବେ ଦେବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ସର୍ଜନାତ୍ମକ ଦିଗଟି ଭାରି ବଢ଼ିଆ ରହିବ। ଷ୍ଟଡି ଲାଇଫ୍ ଭାରି ଭଲ ରହିବ। ଆପଣ ପ୍ରତିଟି ପରିଶ୍ରମ ସଫଳତା ଆଣିଦେବ। କର୍ମରେ ଉନ୍ନତି ଦେବ, ଆୟ ବୃଦ୍ଧି ହେବ, ନୂତନ ବନ୍ଧୁ ପ୍ରାପ୍ତ ହେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଆଜି ଯାହା ବି କର୍ମ କରିବେ, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ମନ ବହୁତ ଶାନ୍ତ ରହିବ। ସାଂସାରିକ ବନ୍ଧନ, ସାଂସାରିକ ମାୟା ଭାରି ଭଲ ଲାଗିବ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଆଜି ଆପଣ ନିଜ ମନକୁ ନିଜେ ବଶ କରି ସବୁକିଛି କାମ ଅତି ସୁଚାରୁ ରୂପେ କରାଇଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ବହୁତ ଦେବ। ପ୍ରତିକାର ସ୍ୱରୂପ ଆଜି ନିହାତି ଭାବେ ସୁନ୍ଦରକାଣ୍ଡର କିଛି ଅଂଶ ପଢ଼ନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Pentacles, Knight of Cups, Ace of Cups। ଦିନଟି ଭଲରେ କଟିବ ଆପଣଙ୍କ ପାଇଁ। ଆଜି କର୍ମମୟ ହେବ। କର୍ମରେ ସଫଳତା ଆପଣଙ୍କୁ ନିହାତି ମିଳିବ। କେବଳ କର୍ମର ନୁହେଁ, ସମ୍ପର୍କରେ ବି ଆପଣଙ୍କୁ ସଫଳତା ମିଳିବ। ଆଜି ଗୋଟେ ସୁଖଦ ସମ୍ପର୍କର ପ୍ରତିରୂପର କଥା କୁହାଯାଇପାରେ। ଆଜି ସୁଗନ୍ଧ ଦ୍ରବ୍ୟ କିଣିପାରନ୍ତି। ବିଳାସ ବ୍ୟସନରେ ଜୀବନଯାପନ କରିପାରନ୍ତି। ବସ୍ତ୍ର ଆଭୂଷଣ ଲାଭ ହୋଇପାରେ। ଅର୍ଥ ଲାଭ ହୋଇପାରେ। ଆଜିର ଦିନରେ ଆକସ୍ମିକ ଧନଲାଭ ହୋଇପାରେ। ସମ୍ପତ୍ତି ପ୍ରାପ୍ତି ହୋଇପାରେ। ନିଜର ପତ୍ନୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହୋଇପାରେ। ମାନ ସମ୍ମାନରେ ବୃଦ୍ଧି ହୋଇପାରେ। ଆୟରେ ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହୋଇପାରେ। ସମସ୍ତଙ୍କୁ ସ୍ନେହ ଆଦି ଭାବରେ ଆପଣ ଆବଦ୍ଧ କରିପାରନ୍ତି। ଆଜି ଦିନଟି ଗୋଟେ ଚମତ୍କାର ଫଳ ଆପଣଙ୍କୁ ଦେବ। ଆଜି ଭଗବାନ କୃଷ୍ଣଙ୍କ ସାମ୍ନାରେ କିଛି କର୍ପୂର ଜାଳି ଦିଅନ୍ତୁ। ଜାଣିବା ବିଛା ରାଶି ସମ୍ପର୍କରେ। The Wheel of Fortune, Queen of Swords, Three of Wands, ଶୁଭଙ୍କ 8, ଶୁଭରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନରେ କାହାକୁ ଆଦେଶ ନ କରିକି ପୋଲାଇଟଲି ରିକ୍ୱେଷ୍ଟ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଏସବୁ କଥା ଠିକ୍ ରହିବ। ତ ଆଜିର ଦିନରେ ଆପଣ ଯେତେ ପୋଲାଇଟଲି କହିବେ, ସେତେ ଭାରି ଭଲ କଥା। ନହେଲେ ଗୋଟେ କନଫ୍ୟୁଜିଂ ଆଜିର ଦିନ ଆପଣଙ୍କୁ ଲାଗିପାରେ। ଅଯଥା ଭ୍ରମଣ ଗୋଟେ ବାହାରେ ଯାଆନ୍ତୁ ନାହିଁ। କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଟ୍ୟାଲେଣ୍ଟକୁ କାହାକୁ ଜଣାନ୍ତୁ ନାହିଁ, ଦେଖାନ୍ତୁ ନାହିଁ। ଅଟୋମେଟିକ୍ ସାମ୍ନାବାଲା ମଣିଷକୁ ଆକ୍ସେପ୍ଟ କରିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କୁ କେହି ବିଭ୍ରାନ୍ତି କରିପାରେ, ଆପଣଙ୍କର ଅଯଥାରେ କେହି କ୍ଷତି କରିବାକୁ ଚେଷ୍ଟାଟିଏ କରିପାରେ। ପ୍ରତିଟି ଷ୍ଟେପ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ଜଗି ରଖି ନିହାତି ଭାବେ କାଟିବାକୁ ପଡ଼ିବ। ଗୋମାତାଙ୍କୁ ଗୁଡ଼ ରୁଟି ନିହାତି ଭାବେ ଆଜି ଖାଇବାକୁ ଦେବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Three of Wands, Seven of Cups, Six of Cups but cross। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏତେ ସ୍ୱପ୍ନ ଦେଖିବା କ'ଣ ଦରକାର? ବାସ୍ତବବାଦୀ ତ ହୁଅନ୍ତୁ। ଯେତିକି ବାସ୍ତବବାଦୀ ହେବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ ଆଜିର ଦିନ। କାରଣ ଆପଣଙ୍କୁ କିଛି ଲୋକ କନଫ୍ୟୁଜନ୍ କରିବାକୁ ଚେଷ୍ଟା କରିବେ, କନଫ୍ୟୁଜିଂ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ କନଫ୍ୟୁଜିଂ କରିକି ନିଜ ହିସାବରେ ନିଜେ ଆପଣଙ୍କଠୁ କାମ ହାସଲ କରିବାକୁ ଚେଷ୍ଟା କରିବେ। ତେବେ କର୍ମ ଜୀବନକୁ ଟିକେ ସତର୍କତାର ସହିତ କାଟିବେ। ଆପଣଙ୍କ ପ୍ରତିଟି ଆଟେମ୍ପ୍ଟକୁ ସଫଳ କରିବାକୁ ଚେଷ୍ଟା କରିବେ। ପୁରା ଆପଣଙ୍କର ଦିଲ ଦିମାଗ ଲଗେଇକି କୌଣସି ବି କାମ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଏତେ ବେଶୀ ତରବରିଆ ଭାବରେ ଆପଣ କିଛି ନିଷ୍ପତ୍ତି ନ ନେଲେ ଭଲ କଥା। ଭାବିଚିନ୍ତି ନିଷ୍ପତ୍ତି ବୋଧକୁ ଗ୍ରହଣ କରନ୍ତୁ। ସମ୍ପର୍କମାନଙ୍କୁ ମାପିଚୁପି କାଟନ୍ତୁ। ହେଲ୍ଥର ଭରପୁର କେୟାର ନିଅନ୍ତୁ। 108 ଚାଉଳର ଦାନା ଶିବଲିଙ୍ଗରେ କ୍ଷୀର ସହିତ ଅର୍ପଣ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups cross, Ace of Wands cross, Three of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନଭଙ୍ଗର ଦିନଟିଏ। କିଛି ଲୋକଙ୍କର ଅସଲ ଚେହେରା, ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଗୋଟେ ଭୟ ଭୟ ଦିନଟିଏ, ଦୁଶ୍ଚିନ୍ତା ବହୁଳ ଦିନଟିଏ ଭାବେ ଉଭା ହେବ। କିଛି ସମ୍ପଦ ସୁଖ ନଷ୍ଟ ହେଲା ଭଳି ଅନୁଭବ ହେବ। କିଛି ଶତ୍ରୁ ଭୟର କଥା କୁହାଯାଇପାରେ। ଆଜିର ଦିନ କିଛି ଅପବାଦ, ଅତି ବ୍ୟୟ ମାନେ ବହୁତ ଖର୍ଚ୍ଚ, ସମାଲୋଚନାର ଶିକାର ହେବା, ବୃଥା ଭ୍ରମଣରେ ବାହାରି ଯିବା ଯାହାର କିଛି ରେଜଲ୍ଟ ହିଁ ନାହିଁ, ଏମିତି ସବୁ ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ତ ଆପଣଙ୍କୁ ସତର୍କତାର ସହିତ ଆଜିର ଦିନଟିକୁ କାଟିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ମନ୍ତ୍ର ଜପ କରିବାର ଅଛି। ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Wands, the Lovers, Two of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଟି ଚମତ୍କାର ଫଳ ଦେବ ଆପଣଙ୍କୁ। ଗୋଟେ ସମ୍ମାନମୟ ଦିନଟିଏ ଭାବେ ପରିଗଣିତ ହେବ ଆଜିର ଦିନ। ଜୀବନ ସାଥୀ ଚୟନ କରିବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ନିଶ୍ଚିତ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନମୟ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଅପ୍ରତ୍ୟାଶିତ ଅର୍ଥ ଲାଭର ଯୋଗ, ପାରିବାରିକ ସୁଖ ଶାନ୍ତି, ବନ୍ଧୁ ଲାଭ, ଦୁଶ୍ଚିନ୍ତାରୁ ମୁକ୍ତି, ଶତ୍ରୁକ୍ଷୟ, ବସ୍ତ୍ର ଆଭୂଷଣ ଆଦି ପ୍ରାପ୍ତି, ରୋଗ ଋଣ ଶତ୍ରୁ ଦୁଶ୍ଚିନ୍ତା ସ୍ୱାସ୍ଥ୍ୟ ହାନିରୁ ମୁକ୍ତି, ଏସବୁ ମୁକ୍ତିପଣ ଭିତରେ ଆଜିର ଦିନଟିକୁ ଆପଣ କାଟିବେ। ନିହାତି ଆଜି ବଜରଙ୍ଗ ବାଣ ପଢ଼ନ୍ତୁ, ଲାଭ ମିଳିବ। ଏବେ ମୀନରାଶିର କଥା। ଆପଣଙ୍କ ପାଇଁ Nine of Swords, Queen of Wands, the Devil। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ଗୋଟେ କନଫ୍ୟୁଜିଂ ଡେ ପାଇବେ। କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, କାହା ସପକ୍ଷରେ କହିବେ, କାହା ବିପକ୍ଷରେ କହିବେ, କାହାକୁ ଭଲ ପାଇବେ, କାହାକୁ ଘୃଣା କରିବେ, ଏମିତି ଗୋଟେ କନଫ୍ୟୁଜିଂ ଡେ ଆଜିର ଦିନରେ ଆପଣ ପାଇବାକୁ ଯାଉଛନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ଭାବି ଚିନ୍ତି ନିର୍ଣ୍ଣୟ ନେବାକୁ ପଡ଼ିବ। ଧର୍ମର ସପକ୍ଷରେ, ଆପଣଙ୍କର ଲଜିକ୍ର ସପକ୍ଷରେ ଯିବେ, ଯାହା ଆପଣଙ୍କୁ ଲାଗୁଛି ଠିକ୍ ବୋଲି। କିଛି ଅସଂସ୍କାରୀ କୁସଂସ୍କାରୀ ମଣିଷଙ୍କର ସାମ୍ନା ପଡ଼ିପାରେ ଆପଣଙ୍କର। ଆଜି କିଛି ଭିନ୍ନ ଚରିତ୍ରର ମଣିଷ ଯିଏ ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ଆପଣଙ୍କୁ ସଂଯମତା ରଖିବାର ଅଛି। ଆଜି ମନକୁ ଟାଣ କରିବାର ଅଛି, ମନକୁ ଦୃଢ଼ କରିକି ଆଗକୁ ଯିବାର ଅଛି, ନିଜ କାମରେ ମତଲବ ରଖିବାର ଅଛି। ଓମ୍ ଗଂ ଗଣପତୟେ ନମଃ ଇ ମନ୍ତ୍ରକୁ 108 ଥର ଜପି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା।
ଆଜିର ବିଶେଷ ଉପାୟରେ ଆପଣଙ୍କ ବାସ୍ତୁର ଏକ ସୁନ୍ଦର ଉପାୟ, ଯେଉଁ ଉପାୟ କରି ଆପଣ ଧନକୁ ନିଜ ଘରକୁ ଆକର୍ଷିତ କରିପାରିବେ। ଉପାୟଟି ହେଲା ଏଇଆ ଯେ ଦକ୍ଷିଣ ଦିଗରେ ଆପଣ ହଳଦିଆ ରଙ୍ଗର କଉଡ଼ି ମିନିମମ୍ 21ଟି ରଖିକି ଗୋଟିଏ ପାତ୍ରରେ ତାକୁ ଦକ୍ଷିଣ ଦିଗରେ ରଖିଦିଅନ୍ତୁ ଆପଣ ବେଡ଼ରୁମ୍ର କିମ୍ବା ପୁରା ଘରର, ପୁରା ବିଲ୍ଡିଂର। ଉତ୍ତର ଦିଗରେ କୁବେରଙ୍କର ଫଟୋ ଲଗାଇ ପାରିବେ। ପୂର୍ବ ଦିଗରେ କ୍ରିଷ୍ଟାଲର ମାଛ, କପୁଲ ମାଛ ବା ଦୁଇଟି ମାଛ ବା ଚାନ୍ଦିର ଯଦି ରଖିପାରିବେ, ରୂପାର, ବହୁତ ବଢ଼ିଆ କଥା। ପୂର୍ବ ଦିଗରେ ରଖନ୍ତୁ, ତାହା ମଧ୍ୟ ଧନକୁ ଆକର୍ଷିତ କରେ। ପଶ୍ଚିମ ଦିଗରେ ଗୋଟେ ଛୋଟ ହନୁମାନଙ୍କର ଯେଉଁଟା ଗଦା ଆମେ ଆକୃତି କହେ, ଗଦାର ଗୋଟେ ଛୋଟ ଗଦାଟିଏ, ତାହା କୌଣସି ଧାତୁର ହେଲେ ଭଲ କଥା, ନହେଲେ କାଠର ଗଦା ମଧ୍ୟ ଆମେ ରଖିପାରିବା। ଏହା ମଧ୍ୟ ଧନକୁ ଆକର୍ଷିତ କରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।